ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୋଟେ ସୁନ୍ଦର, ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଏଠି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଦେଖିପାରିବେ, କ'ଣ ଦେଖିପାରିବେ? ଆପଣ ସବୁଠି ଦେଖୁଛନ୍ତି, କିଛି କମେଣ୍ଟ କରନ୍ତୁ ଏଠି, ଅଧିକ ଅଧିକ କମେଣ୍ଟ କରନ୍ତୁ ଏଠି, ଲାଇକ୍ ବି କରନ୍ତୁ ଏଠି। ତ ଏଇ ବ୍ଲଗ୍ରେ ଆମର ହେବାକୁ ଯାଉଛି, ମୋ ଦିଦିଙ୍କ ବାହାଘର ଯାଉଛି ଏଠି। ତ ତାଙ୍କୁ ଏବେ ଟ୍ରେନିଂ ଦିଆହେଉଛି ଏଠି, କେମିତି ରୋଷେଇ କରାଯାଏ ଏଠି ହେଲା। ତ ତାଙ୍କୁ ଫାଷ୍ଟ ଦିଆଯାଇଛି ଟାସ୍କ ଗୋଟେ କି ତୁମେ ପିଠାଟା କେମିତି ବନେଇବ ଏଠି। ମମି ସେଠି କରୁଥିଲେ ଏଠି, ତାଙ୍କୁ ଡାକିଗଲା କି ଆର ପିଠାଟା ବନା ଏଠି। ତ ତାକୁ ଡାକାଗଲା, ପିଠାଟା ବନା ହେଉଛି ଏଠି। ଆଉ ମୁଁ ଦେଖାଉଛି କେମିତି ପିଠାଟା ବନାଉଛି, ଆପଣ ଦେଖନ୍ତୁ ଭିଡ଼ିଓ ଏଠି ପୁରା। ଏଠି ଆମର ବିରି ପିଠା ଏବେ ହେବାକୁ ଯାଉଛି। ଏଇ ସମୟରେ ଆମର ଟିକେ ବଡ଼ି ଫଡ଼ି ବନଥିଲା ବୋଲି ଆମର ବିରି ପିଠା, ବିରି ଟିକେ ପେଶା ହେଇଥିଲା। ଆଉ ଇଏ ରହିଲା ଆମର ବିରି ପିଠା, ସବୁ ପାଇଁ ରେଡ଼ି ହେଇଛି। ବୋଦା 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 ମୁହଁରେ ଦେଖାନି ଟିକେ। ଏଠି ଗ୍ୟାସ୍ ଲାଗିଛି ଆମର ଏଠି। ଆଉ ଗ୍ୟାସ୍ଟା ପୁରା ଆମର ଅନ୍ ହେଇଯାଇଛି ପୁରା ଏଠି, ପୁରା ରେଗୁଲେଟର ଅନ୍ ସହିତ ପୁରା ଏଠି। ଆଉ ତାପରେ ଆମର ଇଏ ଆମର ବନୁଛନ୍ତି କିଏ? ଭୂତୁଣୀ ଯିଏ, ତାଙ୍କ ଚେହେରା ଦେଖିଥିବେ ଏଠି। ସେ ବି ଅନୁନାହାନ୍ତି, ଲାଜ କରୁଛନ୍ତି। ତାଙ୍କ ନାଁଟା ହେଉଛି ମାମାଲି ମୁଦୁଲି, ତାଙ୍କ ନାଁ ଡାକନ୍ତି ପାତି। ଆଉ ଇଏ ହେଲେ ସିଏ ରୋଷେଇ କରୁଛନ୍ତି। ତାଙ୍କ ମୁହଁ ଦେଖନ୍ତୁ ଆପଣ, ଦେଖନ୍ତୁ ଏଠି ୟାଙ୍କର ବାହାଘର ହବ। ଆଉ
ସେ କହୁଥିଲେ ନା କଣ?
ସେ ତା ପକା ପକା।
ତାଟିଆରେ କରି।
ଏଇଟା ଯୋଉ ବାଇଗଣଟାକୁ ମୁଣ୍ଡିଟାକୁ କାଟି ଦେଇକି ତାକୁ ଇଏ କରନ୍ତି ନା?
ମା, ଏତେ ପକେଇଦେଲୁ।
ଏତେକୁ ଟିକେ ପଡୁଛି।
ହବନି ଭାଇ, ଏଠୁ ମୋଟାଟେ କରିଦେ, ଘାଣ୍ଟି ଦେବୁ।
ବାଇଗଣ ପିଠା ପକେଇ କରନ୍ତି ନା କ'ଣ?
ମା, 2-3 ଟଙ୍କା କରିଦେ, ମୋଟା ଖଣ୍ଡେ ଦାଦାକୁ ଦେଇଦେ, ତାପରେ ପତଳା କରିବୁ, ହବ।
ଗୋଟେ ଥରରେ ପତଳା କରିଦଉନୁ।
ମତେ ଆସିବନି ଫାଷ୍ଟ, ମୁଁ ଯେମିତି ବନେଇ ମତେ କିଛି କହିବୁ।
ନା, ମୋଟା ବନେ।
ବନା ବନା।
ଯାଉନୁ।
ପାଖୁନି ପାଖୁନି, ଏଇଟା ଛିଟକିବ, ପାଖୁ ନେଇଯା।
କୋଉ ଟେକିମି?
ନା, ଟେକିବୁନି, ସେଠୁ ଗୋଡ଼ ବାଜିବ ଏବାର, ହଁ।
ସିଏ ଶିଖୁଛି, ନୂଆ ନୂଆ ଶିଖୁଛି।
ନଗେଇଦେ, ପୋଛି ଦେ, ହଁ, ପୋଛି ଦେ।
ବାସ୍।
ହଁ।
ବାସ୍, ଏବେ କର, ଆଗକୁ ଯାଇ ବାହାନେ ଯେ କରିବୁ।
ତାପରେ?
ତାକୁ ଘାଣ୍ଟ ତାକୁ ତ ଏମିତି ବୁଲା, ଏମିତି ବୁଲା ତାକୁ।
ଭିତରଟା ବୁଲଉନ।
ମତେ
ହଁ, ସେତିକି ଥାଉ, ସେତିକି ଥାଉ।
କଣ ବାହାର ସେଟାକୁ?
ଆଉ ତ ମୁଁ ଅଛି, ତୁ ହେଇଯିବନି ମୋ ସହିତ।
ଦେଖ ଦେଖ, ଇଏ ଗୋଟେ କରୁଛି ଏଠି, ଏତେବେଳକୁ ଇଆଡ଼େ ବୁଲେଇ ପକେଇ ଦଉଛି ଏଠି, ଲାଜ କରୁଛି ଦେଖ ଏଠି ଆମର।
ଏତେ ଲାଗିନି।
କାଲି ରାତି ସାରା ଗୋଟେ ନାଟକ ଦେଖି ନାଚି ଯାଇଥିଲା, ନାଚିକି ଆସିକି ଶୋଇଛି।
ସିମ୍ କରିଦେବି।
ଇଏ ବାହା ବୋଲି ତାର ସବୁ ଚାଲିଛି ଏବେ ପ୍ରୋସେସ୍, ତାକୁ ଶିଖା ହଉଛି ଗୋଟେ ଗୋଟେ ରୋଷେଇ ଏଠି। ଆଉ ସେ କେମିତି ଯାଇକି ବାହା ହେଇସାରିଲେ ରୋଷେଇ କରିବ ଏଠି ହେଲା। ଗୋଟେ ପିଠାଟାକୁ ଓଲଟଉଛି, ଦେଖନ୍ତୁ ଏଇଟା କେମିତି ଓଲଟଉଛି ହେଲା। ପୋଡ଼ିଦେଲା ନା କଣଟା?
ଆଉ ତୁ ଗେଜେ ଗେଜେ କଣ ମସ୍ତ।
ଫାଷ୍ଟ ଏକ୍ଜାମ ତାର ହଉଛି।
ମୁଁ ଦିଟା କରିଦିଏ, ତାପରେ ତୁ କରିବୁ।
ତାର ପିଠା ଏକ୍ଜାମ ହଉଛି ଆକ୍ଚୁଆଲି ହେଲା। ସିକ୍ରେଟ ପିଠା ବନିଗଲା ଆମର। ଭଲ, ଏଇଟା କଇଁଚ, ଆମେ ଏଇଟା ଟିକେ କରିଦେଲେ କଇଁଚ ବାହାରିବ ଏଠି।
କହୁଛ ନା ଟିକେ।
ଇଏ କ'ଣ ତ ଛୁଆଟା ଟିକେ ମନ ଦୁଃଖ ଏଠି, ଟିକେ କବାରେ ରାତି ସାରା ତା ବାଇ ପଡ଼େ ବୋଲି ରୋଷେଇ ତାକୁ ଟ୍ରେନିଂ ଚାଲିଛି ନା ଟିକେ। ସେତେବେଳେ ପିଠାଟା ବନେଇଛି, ଗୋଟେ କଇଁଚ ଭଳିଆ କରିଦେଲା ଏଠି। ମୋର ଦୁଃଖ ତାର ଏଇଆ କି ଆମର ଏଇନା ସନ୍ଧ୍ୟାବେଳେ ଭୋକ ଲାଗୁଥିଲା ମୋତେ, ମୁଁ କ'ଣ କରିମି କରିମି ବୋଲି ଜାଣିନଥିଲି କିଛି ମୁଁ। ଆଉ ୟାକୁ ମମି କହିଲେ କି ଚାଲ ଟିକେ ଟ୍ରେନିଂ ଚାଲିଛି ତୋର, ଛୁଆଟା ଟିକେ ବାହାଘର କରିବ ବୋଲି। ତାକୁ ଗୋଟେ ଫାଷ୍ଟ ଏକ୍ଜାମ୍ ଦିଆଗଲା କି ତୁ ପିଠାଟା ବନେଇ ଦେଖା ଏଠି। ଟିକେ ଗୋଲେଇ ପିଠା ବନେଇଦେବୁ, ତାହେଲେ ଜାଣିବୁ ଆମେ ତ ତୁ ଭାଇ ସାହି ତୁ ଭଲ ପିଠା ବନେଇ ପାରିବୁ। ଆଉ ଯଦି ଭଲ ନ ପିଠା ବନେଇ ପାରିଲୁ ନହେଲେ ଆଉ ଭାଙ୍ଗିଦେଲା ମଝିରେ ଏଠି।
କିଛି ଭାଙ୍ଗିନି।
ତା ପୋଡ଼ିଦେଲା ନା କ'ଣ ଏଠି?
ଏଠୁ।
ଏନ୍ତା ଓଲଟା ତାକୁ।
ସାଙ୍ଗେ ସାଙ୍ଗେ ଉଲ୍ଟା ତୁ ସେ ଗେଜେ ଗେଜେ କରୁନୁ, ନହେଲେ ଏପଟ।
ମଝିରେ ହେଇନଥିବ, ମଝିରେ ହେଇନଥିବ। ନଡ଼ିଆ ପକାନ୍ତି ବଢ଼ିଆ ଲାଗିବ, ନଡ଼ିଆ ପକେଇଲେ ବଢ଼ିଆ ଲାଗିବ।
ସେଟା ଭଲ ଲାଗେ।
ଏଇଟା ନଡ଼ିଆ ପକେଇ ନର୍ମାଲ ଅଛି, ଏଇଟା ଭଲ ଲାଗିବନି। ବାସ୍, ହେଇଗଲା। ସେଇଠି ପଳେଇଲା, ଏଇଠି ଅଧା ବନେଇ ଦେଇକି ଛାଡ଼ି ଦେଇ ମୋତେ ପଳେଇଛି ହେଲା। ମାନେ ମୁଁ ଏଇଟା ବନେଇବି ଏଇଠି, ମୁଁ ନା ମୁଁ ବନଉଛି, ଛାଡ଼ି ଦେଇ ପଳେଇଛି ଏଇଠି।
କଥା ହଉଛି।
ସେ ତାର ଯାଉଛି, ମୁଁ ଟିକେ ତାକୁ ଓଲଟା ଓଲଟା ଦେଖ, ମୁଁ ତାକୁ ଓଲଟେଇ ଓଲଟା କରୁଛି ଏଠି। ମାମା, ହେଇଗଲା ନା ଦେଖିନି?
ଆରେ ମୁଁ ସେ
ହେଇଯାଇଛି ତ। ହେଇଗଲା। ତ ଫାଇନାଲ ବନେଇକି ଆମର ଗୋଟେ ବନେଇଲା, ପୁଣି ଏଇନା ଆଉ ଗୋଟେ ମମି ବନେଇ ପୁଣି।
ତ ସବୁ ଆସିବ, ମୁଁ ଯାଉଛି।
ଦେଖ।
ମୁଁ ଯାଉଛି, ତାଙ୍କ ସାଙ୍ଗେ ପଳଉଛି।
ମୋ ମମି ଏଇନା ବନଉଛନ୍ତି ନା, ସେ ଗୋଟେ ବନେଇ ଦେଇଗଲା, ତାକୁ ଟ୍ରେନିଂ ଦିଆଗଲା।
ତାଙ୍କ ସାଙ୍ଗରେ ପଳେଇବି ନହେଲେ।
ଏଇନା ପଳେଇବ ନା? ମା, ପତଳା କରିବୁ।
ନା, ମୁଁ ଏଇଟା ପତଳା କରିବିନି।
ମୋ ପାଇଁ ଗୋଟେ କରିଦେ।
ନାନୀ କହିବୁ ନହେଲେ କରିଦେବ ନହେଲେ।
ଏଇଟା ମୋ ପାଇଁ କରୁଛୁ ନା?
ହଁ, ତୋ ପାଇଁ।
ଏତେ ଥାଉ, ଏଇଟା ମୋଟା କଣ, ମୁଁ ଖାଇବିନି।
ମୁଁ ଖାଇଦେବି ଦିନେ।
ଥାଉ ତାହେଲେ। ଏଇଟା ମମି ମୋ ପାଇଁ କରୁଛି। ଏଇଟା ମମି ମୋ ପାଇଁ ତ କରୁଛନ୍ତି ଏଇଟା।
ହଁ ବୁଢ଼ୀ ତ।
ଏଇଟା ମମି ମୋ ପାଇଁ କରୁଛି ଏଇଠି। ମୁଁ ଏଇଟା ଖାଇ ଖୁଆ ଦେବି ଏଠି ମୁଁ। ଏଇଟା ମମି ମୋ ପାଇଁ ବନଉଛି ଏଠି। ହଉ ମମି, ତାତି ହେଇଛି ଏଇଟା। ନଡ଼ିଆ ପଡ଼ିଥାନ୍ତେ ବଢ଼ିଆ ହେଇଥାନ୍ତା।
ତେଲ ପକେଇଲେ ଉଠିବ।
ତାତି ହେଇଛି।
କରିସାରିବୁ ତାପରେ।
ଆହୁରି ଭଲ ଏ ସିଏ ତାଙ୍କର ନେଇଥିଲେ, ତାଙ୍କର
ଗରମ ଗରମ ଅଛି, ଟିକେ ଅଧେ ସିଝିବ।
ଆମ ଟେନସନ କିଛି ନାହିଁ। ତୋ କାମଟା ହଉଯାଉ, ମୋର କଣ ଅଛି? ସେ ରାତିରୁ କଣ ଗାଡ଼ି ଯାଉଛି କି? ଗାଡ଼ି ଯାଉଛି ନଦା ହବ 10ଟା 10:30। ସିଏ ନଦୁଥିଲେ ଆଉ।
ଏ କଲେ ଆଉ ଗୋଟେ ବନେଇବା।
ନଦେ ପଳେଇ ଆସିବ ହେଲା।
ଏଇଟା ଆଉ ଗୋଟେ ଜଲ୍ଦି ବନେଇଲା।
ନା, କହିଲୁ କିଛି ଅସୁବିଧା ନାହିଁ। ଏ ଗାଡ଼ି ଲୋଡ ହବ 4ଟା 5ଟା ଯାଉଛି, ତାଙ୍କର ଲୋଡ କରିଥିବେ।
ମୋ ପାଇଁ ପତଳା ପିଠା ନିନା କରିଦେଇଥିବୁ।
ଆଉ କିଛି କାମ କରିଦେବେ। କେତେ କଣ ମତେ କହ, ଭଡ଼ା ଫଡ଼ା କେତେ ଦେବି କଣ? ତୋର ପୁରୁଣା ଲୋକ।
ତ ଏଇଟା ବାସ୍ ମୁଁ ଖାଇଦେଉଛି। ଖାଇସାରିକି ମୁଁ ଯାଉଛି ଘରକୁ ନା। ଆଉ
ମୁଁ ଶିଖିବି ନା ନାଇଁ, ତମେ ତ ହବନି।
ଶିଖିବ ବାହାର ଶିଖିବ ଦିଏ।
ଘନ ଜନା ଜାଣିଛୁ?
ବ୍ଲଗ୍ ଏଡ଼ିଟ୍ କରୁଛି, ରାଗି ଜାଣିଛି ଏଠି। ଆପଣ ଦେଖା ନେକ୍ସଟ ବ୍ଲଗ୍। ଲାଇକ୍ କରିବେ, comment, share, subscribe. Thank you. Jay Jagannath.
ଖାଇଦିଟା।